अनंत हरि कथा अनंता।
ଆମେ ପିଲାଟି ଦିନରୁ ରାମାୟଣ କାହାଣୀ ଆଈମାଙ୍କ ଠାରୁ ଶୁଣି ଆସୁଛୁ ଏବଂ ତା ସହିତ ଟିଭିରେ ମଧ୍ୟ ଏଇ ରାମାୟଣ କାହାଣୀକୁ ଦେଖି ଆସୁଛୁ। ହେତୁ ଆସିବା ପରଠାରୁ ସକାଳ ସଞ୍ଜରେ ରାମାୟଣ ପୁସ୍ତିକା ଅଧ୍ୟୟନ କରୁଛେ ଏବଂ ଏହାର କାହାଣୀକୁ, ଏହାର ଚରିତ୍ର ଗୁଡ଼ିକୁ ଏକ 100% ଚରିତ୍ର ରୂପେ ଆମେ ମାନି ନେଇଛେ ଏବଂ ଏହାକୁ ଏକ ପବିତ୍ର ଗ୍ରନ୍ଥ ବୋଲି ଭାବିଥାଉ। କିନ୍ତୁ ଆମ ମଧ୍ୟରୁ କିଛି ଏହାକୁ ଏକ କାଳ୍ପନିକ କାହାଣୀ ବା ଏଥିରେ ଥିବା ଚରିତ୍ର ଗୁଡ଼ିକୁ କାଳ୍ପନିକ ବୋଲି ଭାବିଥାନ୍ତି। ମୁଁ ଏଠୁ ସେମାନଙ୍କୁ କହି ରଖୁଛି ଯେ ଏହା ଏକ କାଳ୍ପନିକ କାହାଣୀ ଭାବିବା ଭୁଲ, ବରଂ ଏହା ଏକ ସତ୍ୟ କଥାବସ୍ତୁ ଉପରେ ଆଧାରିତ ବୋଲି ଭାବିବା ମାତ୍ର ସନ୍ଦେହ ହେବ ନାହିଁ। ଖାଲି ମୁଁ ସେମାନଙ୍କୁ କହିବିନି, ଆଧୁନିକ ବିଜ୍ଞାନରେ ଯାହାର ପ୍ରମାଣ ମିଳିଛି ତାହାକୁ ମୁଁ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ଅନୁରୋଧ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଉପରକୁ ଯିବା। ହନୁମାନଙ୍କ ଠାବ। ରାମାୟଣ ହନୁମାନ ନାମକ ଏକ ବିସ୍ମୟ ଚରିତ୍ର ଥିଲା, ଯିଏକି ପବନସୁତ ନାମରେ ସାରା ସଂସାରରେ ପରିଚିତ, ଯିଏ ଥିଲେ ବହୁ ବଳବାନ, ବହୁ ଚମତ୍କାରୀ ଅଧିକାରୀର ଅଧିକାରୀ। ସେ ନିଜ ଶରୀରକୁ ଅତି ସୂକ୍ଷ୍ମ, ଅତି ବୃହତ୍କାୟ ଶରୀରରେ ପରିବର୍ତ୍ତନ କରିପାରନ୍ତି। ସୀତାମାତାଙ୍କୁ ଠାବ କରିବା ସମୟରେ ନିଜ ଶରୀରକୁ ଅତି ବୃହତ୍କାୟରେ ପରିଣତ କରିଥିଲେ, ଯାହା ଫଳରେ ତାଙ୍କର ବିରାଟକାୟ ଶରୀର ପାଇଁ ତାଙ୍କ ପାଦ ଚିହ୍ନ ଯେଉଁଠି ଯେଉଁଠି ରହିଛି, ସେଇ ଚିହ୍ନମାନଙ୍କର ଠାବ ହୋଇଛି। ରାବଣର ଅସ୍ତିତ୍ୱ। ଦଶାନନ ରାବଣ ଥିଲା ରାମାୟଣର ଏକ ମୁଖ୍ୟ ପାତ୍ର। ତାରି ପାଇଁ ସୀତା ଚୋରି ହୋଇଥିଲେ ଏବଂ ଯୁଦ୍ଧ ଘଟିଥିଲା। ରାବଣର ଶେଷରେ ନିଧନ ହୋଇଥିଲା, ରାମ ଜୟ କରିଥିଲେ। ସେହି ରାବଣ ଥିଲା ଲଙ୍କାର ରାଜା, ଯାହାକି ଆଧୁନିକ ଶ୍ରୀଲଙ୍କା ରୂପରେ ପରିଚିତ। ସେହି ଶ୍ରୀଲଙ୍କାରେ ରାବଣର ରାଜପ୍ରସାଦ ଠାବ କରାଯାଇଛି, ଯାହାକି ଏକ ନିଚ୍ଛକ ପ୍ରମାଣ ରାବଣର ଅସ୍ତିତ୍ୱ ପାଇଁ। ରାମ ସେତୁ। ଶ୍ରୀ ରାମଚନ୍ଦ୍ର ବାନର ସେନାଙ୍କ ସହାୟତାରେ ପଥର ସେତୁ ନିର୍ମାଣ କରିଥିଲେ, ଯାହାକି ଭାରତଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ଯାହାକି ଭାସମାନ ଅବସ୍ଥାରେ ବନାଯାଇଥିଲା, ଯାହାକି ବର୍ତ୍ତମାନ ଯୁଗରେ ନାସା ଦ୍ୱାରା ସେହି ରାମ ସେତୁର ଏକ ଫଟୋ ଜାରି କରାଯାଇଛି, ଯାହାକି ରାମଚନ୍ଦ୍ରଙ୍କର ସେହି ରାମ ସେତୁର ଏକ ପ୍ରମାଣ ଦିଏ ଏବଂ ତାହା ରାମାୟଣର ଅସ୍ତିତ୍ୱର ଏକ ଅନ୍ୟ ଏକ ପ୍ରମାଣ। ଲଙ୍କାର ଅଶୋକ ବାଟିକା। କୁହାଯାଏ ଯେ ମାତା ସୀତାଙ୍କୁ ଦଶାନନ ରାବଣ ଚୋରି କରି ନେବା ପରେ ଅଶୋକ ବାଟିକାରେ ଲୁଚାଇ ରଖିଥିଲା, ଯାହାକି ଅଶୋକ ବନରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ଲଙ୍କାର ବା ଶ୍ରୀଲଙ୍କାର ଏକ ସ୍ଥାନ, ଯାହାକି ନୁଆରା ଏଲିଆ ନାମରେ ପରିଚିତ, ସେଠାରେ ଏକ ଅଶୋକ ବନ ବି ଦେଖିବାକୁ ମିଳେ। ସେଠାରେ ହନୁମାନଙ୍କ ପାଦ ଚିହ୍ନ ଏବଂ ସୀତାମାତାଙ୍କ ମନ୍ଦିର ମିଳିଥିବାରୁ ସେଠାକୁ ସୀତାମାତାଙ୍କୁ ଲୁଚାଇ ରଖିଥିବାର ପ୍ରମାଣ ମିଳିଥାଏ।